ଆନନ୍ଦପୁରରେ ଦୃଷ୍ଟିହୀନ କ୍ରିକେଟ ଟିମ୍। ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଅଂଶଗ୍ରହଣ କରିବା ପାଇଁ ଆଦର୍ଶ ଦିବ୍ୟ ଇଂ କ୍ରିକେଟ ଟିମ୍ ଆନନ୍ଦପୁରରେ ପାନ ଅଭ୍ୟାସ ଆରମ୍ଭ କରିଛି। ସଂଘ ସଭାପତି ମନୋରଞ୍ଜନ ସାହୁ ନେତୃତ୍ୱରେ ଉକ୍ତ ଦୃଷ୍ଟିହୀନ ଟିମ୍ ଘସିପୁରା ମା ମଙ୍ଗଳା କ୍ରିକେଟ କ୍ଲବ ସହାୟତାରେ ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଦୃଷ୍ଟିହୀନ ହେଲେ ମଧ୍ୟ ସେମାନଙ୍କ କ୍ରିକେଟ କ୍ରୀଡ଼ା କୌଶଳ ଦର୍ଶକଙ୍କ ମନମୋହିନୀ। ଉକ୍ତ ଦୃଷ୍ଟିହୀନ କ୍ରିକେଟ ଟିମ୍ ସେ ଅନାୟକ ସୋନୁ ମୁଙ୍ଗ, ନିରଞ୍ଜନ ଦାଶ, କାହ୍ନୁଚରଣ ସାଧୁଆ, ସୌମ୍ୟ ରଞ୍ଜନ ବେହେରା, କାଳନ୍ଦି ବେହେରା, ପ୍ରତାପ ସାମନ୍ତ ରାୟ, ଗୌରୀହର ମହାନ୍ତ ପ୍ରମୁଖ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।